ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସ୍ୱାଗତ କରୁଥିବା ନୂଆ ବ୍ଲଗ୍ରେ। ଇଏ ହେଉଛି ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିର, ଯେଉଁ ମନ୍ଦିର କି ସୋମବଂଶ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଛି ବୋଲି କୁହାଯାଏ। ତ ଏ ମନ୍ଦିରର ପୂର୍ବ ନାଁ ଥିଲା ଇନ୍ଦିରେଶ୍ୱର ମନ୍ଦିର। ତାପରେ ଏବେ ଲୋକ କଥାରେ ଧୀରେ ଧୀରେ ଇଏ ରାଜାରାଣୀ ମନ୍ଦିରରେ ପରିଣତ ହେଇଛି। ଦେଖନ୍ତୁ, ଏଥିରେ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଇଏ ପଞ୍ଚରଥ ଶୈଳୀରେ ତିଆରି ହେଇଛି। ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ଲାଗୁଛି। ତ ଏ ମନ୍ଦିର ଭିତରେ ଠାକୁର ନାହାନ୍ତି, କିନ୍ତୁ ତାକୁ କୁହାଯାଏ ଇଏ ଶୈବପୀଠ ପାଇଁ ହେଇଥିଲା। ତ ଇଏ 1100 ମାନେ ଏକାଦଶ ଶତାବ୍ଦୀର ମନ୍ଦିର। ଜଗନ୍ନାଥ ମନ୍ଦିର ସହିତ ଏ ମନ୍ଦିରର ସାମଞ୍ଜସ୍ୟ ଅଛି। ଆପଣ ଦେଖନ୍ତୁ, ଆସି ବୁଲନ୍ତୁ, ଜାଗାଟା ଦେଖନ୍ତୁ। ରାଜାରାଣୀ ମନ୍ଦିର ବାହାର ରାତି ବେଳା କେତେ ସୁନ୍ଦର ଲାଗୁଛି ପାର୍କଟି ଆଉ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ମନ୍ଦିର ଭିତର ଅଂଶ ଦେଖନ୍ତୁ, ଠାକୁର ନାହାନ୍ତି କିନ୍ତୁ ଭିତରେ କାରୁକାର୍ଯ୍ୟ ହେଇଛି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ ମୋର ଏମିତି ବ୍ଲଗକୁ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭୁବନେଶ୍ୱର ଥିବା ରାଜାରାଣୀ ମନ୍ଦିର, ଯେଉଁଟାକି ତିଆରି ହେଇଥିଲା ଏକାଦଶ ଶତାବ୍ଦୀରେ। ଦେଖା ହେବ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।